କ୍ରିକେଟରେ ଭାରତର ଯୁବ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଭବିଷ୍ୟତ ଖୁବ୍ ଉଜ୍ଜଳ ଦେଖାଯାଉଛି। ଦମଦାର ଫର୍ମରେ ଥିବା ଜୟସ୍ୱାଲ ଗୋଟିଏ ପରେ ଗୋଟିଏ ରେକର୍ଡ ନିଜ ନାମରେ କରିବାରେ ସଫଳ ହେଉଛନ୍ତି। ଆଜି ନେପାଳ ବିପକ୍ଷ କ୍ୱାର୍ଟର ଫାଇନାଲ ପ୍ରଥମ ମ୍ୟାଚ୍ରେ ଏକ ଦମଦାର ଶତକ ମାରି ବିରୋଧୀ ଦଳକୁ ଚମକାଇ ଦେଇଥିଲେ। ମାତ୍ର 48 ବଲ୍ ଖେଳି 8ଟି ଚୌକା ଏବଂ 7ଟି ଛକା ସହ ସେ ନିଜର ଶତକ ହାସଲ କରିଛନ୍ତି। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରି ନିଜ ଶତକ ଅର୍ଜନ କରିଛନ୍ତି ଜୟସ୍ୱାଲ। ତେବେ ଶତକର ପରବର୍ତ୍ତୀ ବଲରେ ସେ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି। କ୍ୱାର୍ଟର ଫାଇନାଲରେ ନେପାଳକୁ ମାତ ଦେଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଋତୁରାଜଙ୍କ ନେତୃତ୍ୱରେ ଏସିଆନ୍ ଗେମ୍ର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ ଏବଂ ପରେ ଦଳର ଘାତକ ବୋଲିଂରେ ନେପାଳ ଦଳ ଘାଇଲା ହୋଇଗଲା। ଫଳରେ 23 ରନରେ ଏହି ମ୍ୟାଚ୍ ଉପରେ କବ୍ଜା କରିଛି ଋତୁରାଜ ସେନା। ଏସିଆନ୍ ଗେମ୍ର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଦଳ ତରଫରୁ ଓପନିଂ କରିବାକୁ ମଇଦାନକୁ ଆସିଥିଲେ ଅଧିନାୟକ ଋତୁରାଜ ଗାଏକୱାଡ, ଯଶସ୍ୱୀ ଜୟସ୍ୱାଲ। ତେବେ ଋତୁରାଜ ମାତ୍ର 23 ବଲରୁ 25 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ତିଲକ ବର୍ମା ଏବଂ ୱିକେଟ୍ କିପର ଜିତେଶ ଶର୍ମା ମଧ୍ୟ ବେଶୀ ସମୟ ପର୍ଯ୍ୟନ୍ତ ଯଶସ୍ୱୀଙ୍କ ସାଥ ଦେଇନଥିଲେ। ତେବେ ଗୋଟିଏ ପକ୍ଷରେ ଭାରତ ୱିକେଟ୍ ହରାଉଥିବା ବେଳେ ଅନ୍ୟ ପକ୍ଷରେ ରହି ଯଶସ୍ୱୀ ନିଜର ଶତକ ହାସଲ କରିଛନ୍ତି। ମାତ୍ର 48 ବଲରୁ ବିସ୍ଫୋରକ ଶତକ ହାସଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 202 ରନର ପାହାଡ଼ ଭଳି ସ୍କୋର ଛିଡ଼ା କରିଛି।